ଓ ଭାଇ, ଏଠି ସୁନା ଫଳିଛି ଭାଇ, ଦେଖିପାରୁଥିବେ ସୁନା। ନିଆଁ ଛାଡ଼ି ପାଟିରୁ।
ଏଇଠି ଅଛି ହେଭି ରିସ୍କ।
ଡିଏନ୍ ଚୁଟି ଏଠି ପିଜୁଳି କିଣିବା ପାଇଁ ଆଇଛି, ଖାଉଛି ବେଶୀ, କିଣୁଛି କମ୍।
ମୁଁ ତ ଖାଉଛି ଖାଉଛି, ଆମ ପିଲାମାନଙ୍କୁ ସବୁ ଖାଉଛନ୍ତି।
ତା ଡ୍ରାଗନ ଫ୍ରୁଟ୍ ଭାଇ ହେଇଛି, ଆପଣମାନେ ତ କେବେ ଖାଇନଥିବେ ଆଉ ଦେଖିନଥିବେ ଭାଇ।
ତ ପୁଣି ଥରେ ଡ୍ରାଗନ ଫ୍ରୁଟ୍ ଆମ ପୁଅ ଯାଉଛି ଆଣିବା ପାଇଁ। Alright, hey guys, what everybody, I am Denton. Welcome back to my new video. Guys, ଆଜିର ଭିଡ଼ିଓ କିଛି ୟୁନିକ୍ ହେବା ପାଇଁ ଯାଉଛି। ତ ଭାଇ, ଭିଡ଼ିଓ ସ୍କିପ୍ କରନ୍ତୁ, ଦେଖନ୍ତୁ ଭାଇ, ମଜା ମସ୍ତି ଭାଇ ଦୁନିଆ ଅଛି।
ମାନେ ବୁଲି ବୁଲି ମୁଁ ହଠାତ୍ ପଳେଇ ଆସିଲି ଆଙ୍କ ଆମାଜନ ଜଙ୍ଗଲ, ସରି, ଡିଏନ୍ ଚିଣ୍ଟୁଙ୍କ ତାଙ୍କ ବାରିକି, ତାଙ୍କ ପାଳକୁ। ତାପରେ ଓ ଭାଇ, ଏଠି ସୁନା ଫଳିଛି ଭାଇ, ଦେଖିପାରୁଥିବେ ସୁନା ଭାଇ, ଡ୍ରାଗନ ଫ୍ରୁଟ୍।
ଗୋଲ୍ଡ।
ଇଏ ସୁନା ଠାରୁ ବି କିଛି କମ୍ ନୁହଁ ଭାଇ, ଦେଖିପାରୁଥିବେ ଡ୍ରାଗନ ଫ୍ରୁଟ୍ ଭାଇ ହେଇଛି, ଆପଣମାନେ ତ କେବେ ଖାଇନଥିବେ ଆଉ ଦେଖିନଥିବେ ଭାଇ, ଦେଖିପାରୁଥିବେ।
Gold, gold.
DN Chintu ତାର କେତେ ଯତ୍ନ ରଖୁଛନ୍ତି।
ସବୁ ଗୋଲ୍ଡ ସବୁ।
ଡିଏନ୍ ଚିଣ୍ଟୁ ତାର ଯତ୍ନ ରଖୁଛି।
ନିହାତି 10-15ଟା ହେଇଛି, ପୁଣି ସେ ପାଖ ଗଛରେ ଗୋଟେ ହେଇଛି।
ସେ ପାଖରେ ଗୋଟେ ହେଇଛି, ଦେଖା ତ ଭାଇ, ସେପଟ ସେ ପାଖରେ ଗୋଟେ ହେଇଛି। ଏବେ କୁକୁର ବାଡ଼ି ପିଟା ନେଇଯାଇଛି। ସେପଟ ସମୁଦ୍ର ଭାଇ, ଦେଖିପାରୁଥିବେ। ଇଏ ପୁରା ଗାଡ଼।
ତ ଭାଇ, ଏଇଠି ଦେଖିବା ଡ୍ରାଗନ ଫ୍ରୁଟ୍, ଏଇଠି ଦେଖ।
ଦେଖିପାରୁଥିବେ।
ତ ଭାଇ, ଏଇ ଫଳରେ ଖତରନାକ।
ଫାଇନାଲି ମୋ କତିକି ଆସିଯାଇଛି, ମାନେ ପିଉ ପିଉ ମାରିଦବ।
ତ ଭାଇ, ଏ
ରୋମରେଞ୍ଜକୁ ମାରିବ। ଖାଉ ଖାଉ ଯାଇ ରୋମରେଞ୍ଜ ଦି ବିଧା ପକେଇ ସାରିବଣି ନା।
ଭଲ ଲାଗୁଛି ବେ।
ହେ, ମତେ ସେ ଇଏ ଦେଖ, ସେ ପତର ଦେଖାଇନି ଗାଈ ଭଳିଆ। ଦେଖିବ ମାନେ ବାବା ଚଢ଼ିଯିବ ଛାତିରେ।
ଦେଖିବା ଟିକେ।
ତା ମଞ୍ଜି।
ମଞ୍ଜି।
ଆଉ ତା ପେଟରେ ତ ହବ ପାଣି ନା ଲୋ, ଖରା ଟିକେ ଦବୁ, ପାଣି ଟିକେ ଦବୁ। ଡ୍ରାଗନ ଫ୍ରୁଟ୍।
ଡ୍ରାଗନ ଫ୍ରୁଟ୍ ଡ୍ରାଗନ ହେଇଯିବ।
ନିଆଁ ଛାଡ଼ି ପାଟିରେ। ଇଏ କୋଉଠି କ'ଣ ବଡ଼ ବାତ, ଏ ତ ଲଙ୍କା ସବୁ ଖାଆନ୍ତି।
ଦେଖିବା ତ ଡାଳିମ୍ବ ଗଛ, କିନ୍ତୁ ଡାଳିମ୍ବ ଫଳି ନାହିଁ। ଏପଟେ ଦେଖିବା ଆପେଲ ଗଛ, କିନ୍ତୁ ଆପେଲ ଫଳୁ ନାହିଁ। ଏପାଖେ ସପୁରୀ ପଣ ଗଛ, ଏପଟେ ସପୁରୀ ପଣ ଫଳୁ ନାହିଁ। ଏ ପାଖରେ ଆମ୍ବ ଗଛ, ଆମ୍ବ କାମ ବଢ଼େଇ ଦେଇଛୁ। ସେ ପାଖରେ ଜାମୁନ ଡାଳ ଗଛ, ତାକୁ ବି ଖାଇସାରିଛି।
ବାଇଗଣ ଗଛ।
ଏ ପାଖରେ ଇଏ ତା କ'ଣ ବେ, ସରି, ତାଳ ନୁହଁ। ଏ ପାଖରେ ପଣସ ଗଛ, ପଣସ ବି ଖାଇ ତା କାମ ବଢ଼େଇ ଦେଇଛୁ।
ବେଙ୍ଗନ।
କାଇଁ?
ଏଇ ବେଙ୍ଗନ।
ବାଇଗଣ ଗଛ ଲଙ୍ଗୁର ଚୋରି କରି ନେଇ ସାରିଛି, ପକେଟେ ପୁରେଇ ଦେଇଛି। ଏଟା ଦେଖିବା ତ ନେଉଆ ଗଛ, ଆତ ଟାଇପ୍ର।
ନେଉଳ ଗଛ।
ତ ଭାଇ, ଏଠି ତ ଦେଖିପାରୁଥିବେ ଆପଣ, କହିମି କ'ଣ ଆଉ, ଡ୍ରାଗନ ଫ୍ରୁଟ୍।
ଭାଇ, ଇଏ କି ଗଛ କହିପାରିବେ?
10-20ଟା ଅଛି। ଏଟା ହେଉଛି ସପୋର୍ଟିଂ ଦିଆହେଇଛି।
ସପୋର୍ଟିଂ ଗଛ।
ସପୋର୍ଟିଂ ଗଛ, ଖତରନାକ ଭାଇ।
ସପୋର୍ଟିଂ।
ଏଠି ଅଛି ଦେଖିଥିବେ କମଳା ଲେମ୍ବୁ ବଡ଼ ବଡ଼ ହେଇଛି, ତା ଆଗରେ ଅଛି। ହେଇ ଏଠି ଦେଖିପାରୁଥିବେ ଜହ୍ନି।
କମଳା, କମଳା କଲର ସାର୍ଟ ପିନ୍ଧି।
ସେ ଆଗରେ କାଗଜ ଲେମ୍ବୁ ସବୁ ଅଛି।
କାଗାଜି କଲର ସାର୍ଟ, ଅରେଞ୍ଜ କଲର କ'ଣ କହିବେ?
ତ ପୁଣି ଥରେ ଡ୍ରାଗନ ଫ୍ରୁଟ୍ ଆମ ପୁଅ ଯାଉଛି ଆଣିବା ପାଇଁ, ବର୍ଡ଼ର କ୍ରସ୍ କରି ଯାଉଛି। ଦେଖିବା କୁକୁଡ଼ା ତଳ ଅଛି, ଫୁଙ୍କି ହେବ ବୋଲିକି ଉପରେ ଚଢ଼ି ଚଢ଼ି ଯାଉଛି। ଜୋର ପକା। ହଁ, ପକେଇଲା କୋଉଠି ପଇଲା। ଏବେ ପଳିଆ। ପୁଅ ତା ମିଶନରେ ସକ୍ସେସ୍ ହେଇଯାଇଛି ଏବେ। ଆଉ ପକା ପୁଅ। ଡ୍ରାଗନ ଫ୍ରୁଟ୍, ଡ୍ରାଗନ ଫ୍ରୁଟ୍। ତ ଭାଇ, ଏବେ ମୁଁ ଯାଉଛି ଗୋଟେ ଖତରନାକ ଜାଗାକୁ, ଖାଲି ପିଜୁଳି। ତ ଏଇଠି ଦେଖିବା ଟିକେ ଭାଉଜ ପୁରା ଖତରନାକ ଜାଗା, ଚୁଲି ପୁରା ଯେହେତୁ ବର୍ଷା ଭାଜର ପକଉଛି, ଚୁଲି ଖତରନାକ ଜାଗାରେ। ଏଇଠି ଦେଖିବା ଟିକେ ବ୍ୟାଟେରୀ ଚାର୍ଜ ହେଉଛି। ସେ ଇଏ ବା ଲୋକମାନେ ଭାଇ ଦେଖିବା ଟିକେ।
ପିଜୁଳି ଗଛ ଦେଖିପାରୁଥିବେ। ତ ଭାଇ, ଏଇଠି ଏବେ ମୁଁ ପିଜୁଳି ନେମି। ଭାଇ, ଏଇଠି ଦେଖିପାରୁଥିବେ, ଜରି ବି ଆମକୁ ମିଳିଯାଇଛି। ଖାଲି ଦେଖ ପିଜୁଳି, କେଡ଼େ କେଡ଼େ ପିଜୁଳି। ଦେଖିବା ତ, କୁକୁର ବି ମୋ ପଛରେ ଆସିଛି। ଇଏ ବି ପିଜୁଳି ତୋଳି ମୋତେ ଦବ। ଦେଖିବା ତ, ପିଜୁଳି ଗଛ କିଛି ଜଣା ପଡ଼ୁନାହିଁ, କିନ୍ତୁ ଦେଖାଯାଉ କେତେ କ'ଣ ପିଜୁଳି ମିଳିବ। ଆସୁ ଆସୁ ଦେଖିପାରୁଥିବେ ପାଚିଲା ପିଜୁଳି। ପୁଣି ଦେଖିବା ତ ଏ ପାଖରେ କଷି ପିଜୁଳି। ଖାଲି ପିଜୁଳି ପ୍ରବଳ ଏ ଗଛରେ। ଭାଇ, ଏଇଠି ଦେଖିପାରୁଥିବେ ଅଧା ପିଜୁଳି ଫୁଲ କରିସାରିଲାଣି। ପୁଣି ଉପରେ ଗୋଟେ ଗୋଟେ ଅଛି, ତାକୁ ତୋଳିବା ପାଇଁ ପଡ଼ୁଛି। ଖାଲି ଦେଖ ଭାଇ, ଏଇଠି ଅଛି। ହେଭି ରିକ୍ସରେ ଛିଣ୍ଡା ହେଉଛି ପିଜୁଳି, ପୁରା ରିକ୍ସ ଫୁଲ। ମୋ ନଜରରେ ଖାଲି ଏଇଟା ଆଉଛି।
ମାନେ ଏଇଠି ଆପଣ ଦେଖିପାରୁନାହାନ୍ତି କି ଦେଖିପାରୁଥିବେ, ଡିଏନ୍ ଚୁଟି ଏଠୁ ଖାଉ କିଣିବା ପାଇଁ, ପିଜୁଳି କିଣିବା ପାଇଁ ଆଇଛି, ଖାଉଛି ବେଶୀ, କିଣୁଛି କମ୍। ଖାଉଛି ପ୍ରବଳ, କିନ୍ତୁ କିଣୁଛି ଜମା ଅଧ କିଲେ।
ମୁଁ ତ ଖାଉଛି ଖାଉଛି, ଆମ ପିଲାମାନେ ସବୁ ଖାଉଛନ୍ତି।
ତା ଥରୁ ଆମେ ଚଢ଼ି କରି ଖାଇବୁ। ଦାଦି କହୁଛି ପକାନ୍ତୁ। ଗାଈ ଦେଖିବା ତ ଅଧ କିଲେ ଜରି ଚିରିଯିବ। ଧରିଦେନି ବୋଲି ଆହୁରି ଦେଖୁଛ ଭାଇ। ଭାଇ, କାଲି ସିମପୁର ଯାଇଥିଲୁ ହାଟରେ, କହିଲା ପିଜୁଳି 50, ପିଜୁଳି 50, ପିଜୁଳି 50, କିଲୋ 50। ଡିଏନ୍ଚୁରି କହିଲା ମୁଁ କାଲି ଆମ ଘରକୁ ପଳେଇମି, 20 ଟଙ୍କା 5 କିଲୋ ଆଣିବି।
ଦେଖ, ସବୁଠାରୁ ବିଗେଷ୍ଟ ପିଜୁଳି।
ଆପଲେ।
ଗୋଟେ ଆଣିନି, ଦୁଇଟା ଖାଇନି।
ଗାଈ ଦେଖିପାରୁଥିବେ।
ଗଛ ବାଲାକୁ ମୁଁ ନିଜେ କହିକି ଆସିଥିଲି। ଇଏ ଦୁଇଟା କ'ଣ ପାଇଁ ଆସିଛନ୍ତି ମୁଁ ବି ଜାଣିନି। ଏ ଗାଳି ଶୁଣିବେ।
କ୍ୟାମେରା କିଏ ଧରିବ?
ହଁ ବେ। ତ ଏଇଠି ଦେଖିବା ତ ପିଜୁଳି ପାରି ପାରି ଭାଉଜ ବି କହିଲାଣି। ଭାଉଜ ଦେଖିବା ତ ଛିଡ଼ା ହେଇଛନ୍ତି, ତାଙ୍କୁ ପିଜୁଳି ଦୁଇଟା ଦେବା ପାଇଁ ପଡ଼ିବ। ସବୁ ପାର ହେଇଗଲା, ଯାଇ ଘରେ ପଡ଼ିଛି।
ସେ ନବ ଜାଗା ଆଉ ବଡ଼ ନବୁ।
ମାନେ ଖିଆ ହେଉଛି କମ୍, ମାନେ ତୋଳା ହେଉଛି କମ୍, ଦିଆ ହେଉଛି ବେଶୀ।
ଦେଖୁ ଧର୍ମ କରିବି।
ଧର୍ମ କରିବେ ଯଦି ମୁଁ ପାରିକି ରଖିଥାନ୍ତି।
ଏ।
ଅମୃତ।
ଭାଇ, ପିଜୁଳିର ଅମୃତ ଭାଇ। ସକାଳୁ ଖାଲି ଫଳ ଖିଆ ହଉଛି, ସକାଳେ ଡ୍ରାଗନ ଫ୍ରୁଟ୍, ଏବେ ଫଳ।
ତ ଭାଇ, ଏତିକି ପିଜୁଳି ଘରକୁ ଯିବ ତ କେମିତି ଯିବ? କାହିଁକିନା ମୁଁ ବାହାରୁ ଆସିଛି, ବିଦେଶରୁ ହେବ କେତେ, ହାଇଦ୍ରାବାଦ 2 ଦିନ ହେବ ଗାଁକୁ ଆସିଛି। ଆକୁ ନେଇଛି ମାନେ ମୋତେ ଯିଏ ମାଗିବ ମୁଁ ଦେଇଦେମି। ଲଙ୍ଗୁରକୁ ଦେଇଦେମି, ମାନେ ଲଙ୍ଗୁର କାହା କଥା ଶୁଣିବନି, ଏକୁଟିଆ ନେଇ ଘରକୁ ଯିବ ଲଙ୍ଗୁର।
ଡର ଦିଟା ପୁରେଇ।
ଭାଇ, ଏଇଠି ଦେଖିପାରୁଥିବେ ଆମ ପିଜୁଳି ପାରା ସରିଯାଇଛି। ଲଙ୍ଗୁର ଆଉ ଚିଣ୍ଟୁ ଆସିଛନ୍ତି 2 ଜଣ। ମୁଁ ଯାଉଛି, ତମେ ପଳାଉଛ। ଏଇଠି ଦେଖିବା, ଲଙ୍ଗୁରୁ ଧରା ଦେଇଛି ପିଜୁଳି। ଲଙ୍ଗୁର କତିରୁ କେହି ନେଇପାରିବେ ନାହିଁ, କିନ୍ତୁ ମୋ କତିରୁ ସବୁ ନେଇଯିବେ। ଭାଉଜ ତ ଆଗେ ନେବ ଆଉ। କିନ୍ତୁ ଭାଉଜ ଦେହ ଖରାପ, ଭାଉଜ ନେଇପାରିଲା ନାହିଁ।
ଭାଉଜ କହିବେ ଦିଟା ବାଟରେ ପୁରେଇ
ଗିଫ୍ଟରେ ଗୋଟିଏ ସେ କଞ୍ଚା ସବୁ ଏଇପଟେ ପାରିଥାନ୍ତେ, ଆଉ ଇଚ୍ଛା ହେଲାନି।
ଭାଉଜ ଖାଲି ଖୋଜୁଛନ୍ତି ସିଏ ଡାଇ କେମିତି ଛାତକୁ ପାଇବ, ଆଣ୍ଠେଇ ପେଟେଇ ଖାଇବ।
ଆଟେଇ ପେଟେଇ।
ଗାଧୁଆ ଖାଇବା, ସକାଳ ଖାଇବା, ରାତିରେ।
ତୁ ପଳା, ଗେଟ୍ ଲସ୍।